ଓ ଯୁବତୀଙ୍କ ନୃତ୍ୟରେ ରଙ୍ଗୀନ ରାଜଧାନୀର ରାତି। ହେଲେ ଉଡୁଛି କୋଭିଡ ନିୟମର ଧଜିଆ। ବିଳମ୍ବିତ ରାତି ଯାଏଁ ଚାଲୁଛି ନାଚ ଗୀତ, ମୌଜ ମସ୍ତି। ତେବେ 18 ତାରିଖରେ ରେଡ୍ ପାଇଁ ଯାଇଥିବା ବିଏମ୍ସି କର୍ମଚାରୀଙ୍କ ଉପରେ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ପୋଲିସ, ବିଏମ୍ସି। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ଏଣିକି ନିୟମର ଖିଲାପ ହେଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ତା ସହିତ ନିୟମ ଭାଙ୍ଗୁଥିବା ବାର୍ ମାଲିକଙ୍କୁ ସାବାଡ଼ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ସ୍କ୍ୱାଡ୍ ପ୍ରତିଦିନ ବାର୍ରୁ ବାର୍ ବୁଲି ଚେକିଂ କରିବ। ଯେଉଁମାନେ ନିୟମ ଖିଲାପ କରୁଥିବେ, ସେମାନଙ୍କୁ ଆଦୌ ଛଡ଼ାଯିବ ନାହିଁ ବୋଲି ଡିସିପି ଚେତାବନୀ ଦେଇଛନ୍ତି।
ସବୁ ବାରଙ୍କୁ ଅନୁରୋଧ କରିବୁ, ସବୁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟକୁ ଅନୁରୋଧ କରିବୁ, ଯେଉଁଠି ଭିଡ଼ ଏକାଠି ହେଉଛନ୍ତି, କୋଭିଡ଼ ପାଣ୍ଡେମିକ୍ ଏପର୍ଯ୍ୟନ୍ତ ସରିନାହିଁ, ଦୟାକରି ଆପଣମାନେ ଗାଇଡ଼ଲାଇନ୍କୁ ପାଳନ କରନ୍ତୁ। ଯେଉଁମାନେ ବି ଗାଇଡ଼ଲାଇନ୍ ଭାଇଲେସନ୍ କରିବେ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ, ଯେଉଁ ଯେଉଁ ଅଞ୍ଚଳରେ ଆମକୁ ଖବର ଆସୁଛି କିମ୍ବା ସମ୍ଭାବନା ଅଛି, ସେ ଅଞ୍ଚଳରେ ଆମେ ଚେକିଂ କରିବୁ।
ଏପଟେ ବିଏମ୍ସି ଓ ପୋଲିସ ଆକ୍ସନ ମୋଡକୁ ଆସିବା ପରେ ଛାନିଆ ବାର୍ ମାଲିକ। ରେଡ୍ ପାଇଁ ଯାଇଥିବା ବିଏମ୍ସି କର୍ମଚାରୀଙ୍କୁ ଲିଫ୍ଟରେ ଅଟକ ରଖାଯାଇଥିବା ଘଟଣାକୁ ବାର୍ ମାଲିକ ସଂଘ ନିନ୍ଦା କରିଛି। କିଛି ଲୋକ କୋଭିଡ ନିୟମ ଭାଙ୍ଗୁଥିବାରୁ ଦୁଃଖିତ ବୋଲି ସଂଘ କହିଛି। ତେବେ ରାତି 9ଟା ପରେ ବାର୍ରେ ବ୍ୟବସାୟ ଜମେ, ତେଣୁ ରାତି 10ଟାରେ ବାର୍ ବନ୍ଦ କରିବା ସମ୍ଭବ ନୁହେଁ ବୋଲି ସଂଘ ମତ ଦେଇଛି। ବାର୍ ଖୋଲିବା ସମୟକୁ ଟିକେ କୋହଳ କରିବା ଲାଗି ସଂଘ ସରକାରଙ୍କୁ ନିବେଦନ କରିଛି। ଅନ୍ୟପକ୍ଷରେ ମାଲିକମାନେ ନିୟମ ଅନୁସାରେ ବାର୍ ଖୋଲନ୍ତୁ ବୋଲି କହିଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
ଆମେ ଯଦି ନର୍ମାଲ କୌଣସି ବିଜନେସ୍ କରିଥାନ୍ତୁ, ଆମ ଦିନ ବେଳେ ବିଜନେସ୍ ହେଇଯାଇଥାନ୍ତା। ଆମ ବିଜନେସ୍ ହେଉଛି ରାତି ବିଜନେସ୍। ଯେହେତୁ ରାତିରେ ବର୍ତ୍ତମାନ କର୍ଫ୍ୟୁ ଅଛି, ତ ସରକାର କିଛି ଗୋଟେ ଆମକୁ ଏ ବିଷୟରେ ଭାବିବାକୁ ଆମେ କହିବୁ ଯେ ସରକାର ବି କିଛି ଗୋଟେ ଆମ ପାଇଁ ଭାବନ୍ତୁ ଯେ ଆମେ କ'ଣ କରିପାରିବୁ, କେମିତି ଚାଲିବୁ। ଏବଂ ଆମେ ଆସୋସିଏସନ୍ ତରଫରୁ ବହୁତ ଦୁଃଖିତ ଯାହା ବି ହେଇଛି ବୋଲି।
କଣ୍ଟିନ୍ୟୁଅସଲି ଆମେ ମନିଟର କରୁଛୁ, କେବଳ ବାର୍ ନୁହଁ, କୌଣସି ଏଷ୍ଟାବ୍ଲିଶମେଣ୍ଟ ଯେଉଁଗୁଡ଼ାକ ରାତି 10ଟା ପରେ ଅପରେଟ୍ କରୁଛନ୍ତି, ଆପଣ ରେଷ୍ଟୁରାଣ୍ଟ କୁହନ୍ତୁ ବା କୌଣସି ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ, ସେମାନେ ଆମର ସ୍କାନରରେ ରହିବେ ଏବଂ କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଜାରି।
ଗଲା 17 ତାରିଖରୁ ଏଯାଏଁ ରାଜଧାନୀର 5ଟି ବାର୍ ସିଲ୍ ହୋଇଛି। ସେହିପରି ବିଏମ୍ସି କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ନିୟମ ଉଲ୍ଲଂଘନ ଅଭିଯୋଗରେ ବାର୍ ମାଲିକ ସମେତ 4 ଜଣଙ୍କୁ ଗିରଫ କରାଯାଇଛି। 18 ତାରିଖ ରାତିରେ ଚନ୍ଦ୍ରଶେଖରପୁର ଓ ପଟିଆ ଅଞ୍ଚଳର ବିଳମ୍ବିତ ରାତି ଯାଏଁ ବାର୍ ଚାଲିଥିବା ଅଭିଯୋଗ ଆସିବା ପରେ ଚଢ଼ଉ କରିଥିଲା ବିଏମ୍ସି ଟିମ୍। ତେବେ ବାର୍ କର୍ମଚାରୀ ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ କରିବା ସହ ଲିଫ୍ଟରେ ଫସାଇ ଦେଇଥିବା ଅଭିଯୋଗ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବଯାନୀଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଆଲୋକ ମହାନ୍ତି, ଓଟିଭି।